ଏକ ସୁନ୍ଦର ଚମତ୍କାର ବିଷୟରେ ଆଜି ଆମେ ଜାଣିବା, ଯାହା ଆପଣମାନେ ଦେଖିଥିବେ, ଛୁଇଁଥିବେ ମଧ୍ୟ, କିନ୍ତୁ ତା ବିଷୟରେ କିଛି ଜାଣିନଥିବେ। ଏକ ଚମତ୍କାର ଜିନିଷ, ଯଦି ଆପଣଙ୍କର ପର୍ସରେ ପଇସା ବଞ୍ଚୁନାହିଁ, ସବୁ ସରିଯାଉଛି, ଯଦି ଆପଣମାନେ ସଞ୍ଚୟ କରିବାକୁ ଚାହୁଁଛନ୍ତି କିନ୍ତୁ ଧନକୁ ସଞ୍ଚୟ କରିପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଦେଲେ ଆଉ ସେମିତି କାମ କରିଦେଲେ ଆପଣଙ୍କ ଘରେ ରାତାରାତି ଧନ ବଢ଼ିଯିବ। ଏ କଥା ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ସର୍ବଦା ତାକୁ ଗୁପ୍ତ ରଖନ୍ତୁ, ନା କି ଅନ୍ୟ ଆଗରେ କୁହନ୍ତୁ ନାହିଁ। ଯଦି ଆପଣମାନେ ଅନ୍ୟ ଆଗରେ କହିଦିଅନ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ କେତେ ବି ପଇସା ଇନକମିଂ କରୁଛନ୍ତି, କିନ୍ତୁ ଆପଣଙ୍କର ପଇସା ଖର୍ଚ୍ଚରେ ସରିଯାଉଛି। ତାକୁ ବଞ୍ଚେଇ ରଖିବା, ସଞ୍ଚୟ କରିବାକୁ ଆମ ହାତରେ ହିଁ ଥାଏ, କିନ୍ତୁ ଆମେ ଅଜାଣତରେ ସବୁକିଛି ଧନ ସରିଯାଉଛି। ଏହି ଦୁନିଆରେ ଏମିତି କୌଣସି ବି ବ୍ୟକ୍ତି ନାହିଁ ଯାହାକୁ ଧନର ଆବଶ୍ୟକତା ନାହିଁ। ଆମେ ଗୋଟିଏ ମୟୂର ପିଞ୍ଛ ଦ୍ୱାରା ଆମର ମନସ୍କାମନା ପୂର୍ଣ୍ଣ କରିପାରିବା ଆଉ ଆମର ଧନ ଆପେ ଆପେ ସଞ୍ଚୟ ହୋଇଯିବ ଗୋଟିଏ ମୟୂର ପିଞ୍ଛ ଦ୍ୱାରା, ଯାହାକି ଆମେ କିଛିଟା କାମ କରିଦେଲେ ମୟୂର ପିଞ୍ଛ ଆମକୁ ଆମର ରାତାରାତି ଧନ ବଢ଼ିଯିବ। ଦର୍ଶକ ବନ୍ଧୁ, ଆପଣ ମୟୂର ପିଞ୍ଛକୁ କେମିତି ଭାବରେ ରଖିବେ ଆଉ ତାର କ'ଣ କଲେ ତାର ଚମତ୍କାର ଆମ ଉପରେ ପଡ଼ିବ? କିଛିଟା ମୟୂର ପିଞ୍ଛ ଗୁରୁବାର ଦିନ ଧରିକିରି ଘରକୁ ଆଣନ୍ତୁ। ଆଉ ଘରକୁ ମୟୂର ପିଞ୍ଛ ଆଣି ସାରିଲା ପରେ ମୟୂର ପିଞ୍ଛକୁ ପାଣିରେ ଧୋଇ ଦିଅନ୍ତୁ। ଆଉ ଠାକୁର ଯେଉଁ ଘରେ ଆପଣ ଠାକୁର ରଖନ୍ତି, ଠାକୁରଙ୍କ ମୂର୍ତ୍ତି ଫଟୋ ରଖନ୍ତି, ସେଇ ଜାଗାରେ ନେଇ ମୟୂର ପିଞ୍ଛକୁ ରଖନ୍ତୁ। ଜଗନ୍ନାଥଙ୍କ ଫଟୋ ହଉ କିମ୍ବା କୃଷ୍ଣ ଭଗବାନଙ୍କ ଫଟୋ ହଉ, ଆପଣମାନେ ପିଞ୍ଛକୁ ସେଇ ପାଖରେ ରଖିଦିଅନ୍ତୁ ଆଉ ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଆପଣଙ୍କର ଯାହା ବି ମନସ୍କାମନା ଥାଉ ନା କାହିଁକି, ସବୁକିଛି କୁହନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଯଦି ଆପଣଙ୍କର ଧନ ସଞ୍ଚୟ ହେଉନାହିଁ, ସବୁକିଛି ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ସେହି ଗୋଟିଏ ପିଞ୍ଛକୁ ଆପଣମାନେ ନିଜର ମନି ପର୍ସରେ ରଖନ୍ତୁ, ନହେଲେ ଗଡ଼ରେଜରେ ରଖନ୍ତୁ। ନିଜର ଧନ ଯେଉଁ ଜାଗାରେ ଆପଣମାନେ ନିଜର ସୁନା ହଉ କିମ୍ବା ଧନ ହଉ ରଖନ୍ତି, ସେଇ ଜାଗାରେ ମୟୂର ପିଞ୍ଛକୁ ନେଇ ରଖିଦିଅନ୍ତୁ। ତାପରେ ଦେଖନ୍ତୁ ତାର ଚମତ୍କାର। ଆପଣମାନେ ମୟୂର ପିଞ୍ଛର ଚମତ୍କାର ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତମ। ମୟୂର ପିଞ୍ଛ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଯଦି ସକାଳୁ ସକାଳୁ ମୟୂର ପିଞ୍ଛକୁ ଦେଖନ୍ତି, ତାହେଲେ ଆପଣଙ୍କର ଦିନଯାକ ଅତ୍ୟନ୍ତ ଶୁଭରେ ହିଁ କଟିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ କୃଷ୍ଣ ଭଗବାନଙ୍କୁ ନିଜର ଭଗବାନ ବୋଲି ଭାବନ୍ତି, ନିଜର ପ୍ରଭୁ ବୋଲି ଆରାଧନା କରନ୍ତି, ତାହେଲେ ଏହି କଥା ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ। ଦେଖିବେ ଶ୍ରୀକୃଷ୍ଣ ଆପଣଙ୍କର ମନ କଥା ନିଶ୍ଚିତ ଭାବରେ ଜାଣିପାରିବେ। ଆପଣଙ୍କର ମନ କଥା ଜାଣି କୃଷ୍ଣ ଭଗବାନ ନିଶ୍ଚିତ ଭାବରେ ବର ପ୍ରଦାନ କରିବେ, ମନସ୍କାମନା ପୂର୍ଣ୍ଣ ବି କରିଦେବେ। ଯେତେବେଳେ ଆପଣମାନେ ଘରେ ପୂଜା କରନ୍ତି, ଭଗବାନଙ୍କୁ ଆରାଧନା କରନ୍ତି, ସେତେବେଳେ ଆପଣଙ୍କର ହସ୍ତରେ ଗୋଟିଏ ମୟୂର ପିଞ୍ଛକୁ ଧରନ୍ତୁ ଆଉ ସବୁକିଛି କାର୍ଯ୍ୟ କରନ୍ତୁ। ସେ ମନ୍ତ୍ର ହଉ କିମ୍ବା ଭଜନ ହଉ କି ଗୁହାରି ହଉ, ଯଦି ଆପଣ ଯାହା ବି କରନ୍ତି, ମୟୂର ପିଞ୍ଛକୁ ନିଜର ହସ୍ତରେ ହିଁ ଧରି କରନ୍ତୁ। ଦେଖିବ ଆପଣର ଖୁବ୍ ଜଲ୍ଦି ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣଙ୍କର ସବୁ ଧନ ଯେତିକି ବି ସଞ୍ଚୟ କରିଥିବ, ସବୁ ଧନ ଆପଣଙ୍କର ସଞ୍ଚୟ ହୋଇଯିବ। ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଏହା ଗୁପ୍ତ ଦ୍ୱାରା କରିବା ନିହାତି ଆବଶ୍ୟକତା। ଯଦି ଆପଣ କୌଣସି ବି ବ୍ୟକ୍ତିଙ୍କୁ ଜଣେଇକିରି କାମ କରନ୍ତି, ତାହେଲେ ଆପଣଙ୍କର ଲକ୍ଷ୍ୟସ୍ଥଳ ପୂର୍ଣ୍ଣ ହେବ ନାହିଁ। ସେଥିପାଇଁ ଗୁପ୍ତ ରଖି ଆପଣମାନେ ଏହି କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ଶ୍ରୀକୃଷ୍ଣଙ୍କର ଅମୂଲ୍ୟ ମୟୂର ପିଞ୍ଛ ଅତି ସୁନ୍ଦର, ଅତି ଆକର୍ଷଣ। ସେଥିପାଇଁ ଏ ଧନକୁ ଚୁମ୍ବକ ପରି ଟାଣି ଆଣେ। ମୟୂର ପିଞ୍ଛ ଦ୍ୱାରା ଆପଣମାନେ ବିଭିନ୍ନ ରୋଗରୁ ବି ଆରୋଗ୍ୟ ହୋଇପାରିବ। ଆପଣମାନଙ୍କର ଛୋଟ ଛୁଆ, ଛୋଟ ପିଲାର ବି ସୁରକ୍ଷା ଏହି ମୟୂର ପିଞ୍ଛ ଦ୍ୱାରା କରିପାରିବ। ଯେତେବେଳେ ଆପଣଙ୍କର ଛୋଟ ଛୁଆ ଅଧା ରାତ୍ରରେ ନିଦରୁ ଉଠି କାନ୍ଦୁଛି, ତାହେଲେ ଆପଣ ଏହି ମୟୂର ପିଞ୍ଛ ଛୋଟ ଛୁଆଙ୍କ ପାଖରେ ରଖନ୍ତୁ। ତାପରେ ଦେଖନ୍ତୁ, ଛୋଟ ଛୁଆ ଆଉ ଅଧରାତିରେ ନିଦରୁ ଉଠି ପାରିବେ ନାହିଁ ଆଉ କୌଣସି ବି ଦୁଃସ୍ୱପ୍ନ ବି ହେବ ନାହିଁ। ମୟୂର ପିଞ୍ଛ କିଛି ଦେବୀମାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଏହି ମୟୂର ପିଞ୍ଛ ବହୁତ କାର୍ଯ୍ୟ କରିଥାଏ। ଯଦି ଆପଣ ଠିକ୍ ଭାବରେ କାମ କରନ୍ତି, ଶ୍ରଦ୍ଧାର ସହିତ କରନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣ ଘରେ ଥିବା ଛୋଟ ଛୁଆମାନେ ପାଠରେ ମନ ଧ୍ୟାନ ଦେଉନାହାନ୍ତି, ଯେତେ ବି ପାଠ ପଢ଼ିଲେ ବି ମନେ ରହୁନାହିଁ, ତାହେଲେ ଆପଣ ଏହି ମୟୂର ପିଞ୍ଛ ଦ୍ୱାରା ସବୁକିଛି ଠିକ୍ କରିପାରିବେ। ଛୋଟ ଛୁଆ ଯେତେବେଳେ ପାଠ ପଢ଼ିବାକୁ ବସୁଛନ୍ତି, ସେତେବେଳେ ଆପଣମାନେ ତାଙ୍କ ବହିରେ ଗୋଟିଏ ପିଞ୍ଛକୁ ରଖିଦିଅନ୍ତୁ। ଏମିତି ଆପଣ 7 ଦିନ କରନ୍ତୁ। ଏମିତି 7 ଦିନ କଲା ପରେ ଦେଖିବ ସେହି ପିଲାକୁ କେମିତି ପାଠପଢ଼ାରେ ବହୁତ ଆଗ୍ରହ ହେଇଯିବ। ଛୋଟ ପିଲାର ଯେତେବେଳେ ଆଗ୍ରହ ହେବ, ଇଚ୍ଛା ହେବ ପାଠ ପଢ଼ିବାକୁ, ସେତେବେଳେ ସେ ପାଠକୁ ଧ୍ୟାନ ଦେବ। ସେଥିପାଇଁ ତାର ସବୁକିଛି ମନେ ରହିଯିବ। ଯଦି ଆପଣଙ୍କ ଘରେ କୌଣସି ବି ବ୍ୟକ୍ତି ରୋଗରେ ପୀଡ଼ିତ ରହୁଛନ୍ତି, ଔଷଧ ଖାଇଲେ ବି ଆରୋଗ୍ୟ ହୋଇପାରୁନାହାନ୍ତି, ସେଇ ବ୍ୟକ୍ତିଙ୍କ ପାଖରେ ଯେଉଁ ଘରେ ସେ ବାସ କରୁଛନ୍ତି, ସେହି ଘରେ ଏହି ପିଞ୍ଛ ଗୋଟିଏ ଲଗାଇ ଦିଅନ୍ତୁ। ମାଙ୍କର ନାମକୁ ସ୍ମରଣ କରିକିରି ନିଜ ମନରୁ, ନିଜ ହୃଦୟରୁ ଭଗବାନଙ୍କୁ ଡାକି ରଖିଦିଅନ୍ତୁ। ତାପରେ ଦେଖନ୍ତୁ, ଧୀରେ ଧୀରେ ରୋଗୀର ଦେହ ସୁସ୍ଥ ହୋଇ ହୋଇ ଚାଲିଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯିବ। ଆଜିକା ଦୁନିଆରେ କେବଳ ଭଗବାନଙ୍କୁ ହିଁ ବିଶ୍ୱାସ ରଖନ୍ତୁ ଆଉ ଭରସା ରଖନ୍ତୁ ଆଉ ଭଲ ବି ପାଆନ୍ତୁ। ଦେଖିବେ ଆପଣଙ୍କର କେବେ ବି କିଛି ବି ଅସୁବିଧା ହେବନି। ସର୍ବଦା ଆପଣମାନେ ଖୁସିରେ ଜୀବନଯାପନ କରିବେ। ମୟୂର ପିଚ୍ଛ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଏହାର ବହୁତ ଗୁଣ ଅଛି। ଯଦି ଆପଣମାନେ ନିଶ୍ଚିତ ଭାବରେ କରନ୍ତି, ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଖାଲି ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରିୟ ନୁହଁ, ରାଧାଙ୍କର ପ୍ରିୟ ଏହି ମୟୂର ପିଞ୍ଛ। ଶ୍ରୀ ରାଧାଙ୍କର ମୟୂର ପିଞ୍ଛ ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ମା ରାଧା କହିଛନ୍ତି କି ଯେକୌଣସି ବ୍ୟକ୍ତି ଏହି ମୟୂର ପଞ୍ଛକୁ ନିଜ ପାଖରେ ରଖିବ, ନିଜେ ଅତି ଆନନ୍ଦ ଆଉ ଆଗ୍ରହ ସହିତରେ ନିଜ ପାଖରେ ରଖିବ, ତାହେଲେ ସେଇ ବ୍ୟକ୍ତିଙ୍କୁ ସମସ୍ତେ ଭଲ ପାଇବେ, ସମସ୍ତେ ସମ୍ମାନ ଦେବେ ଆଉ ସ୍ନେହ ଶ୍ରଦ୍ଧା ବି ଦେଉଥିବେ। ଯଦି ଏହି ମୟୂର ପିଞ୍ଛକୁ ନିଜ ପାଖରେ ରଖିବ ଆନନ୍ଦର ସହିତ ନିଜ ମନରୁ, ତାହେଲେ ଏସବୁ କାମ ମନସ୍କାମନା ପୂର୍ଣ୍ଣ ହୋଇପାରିବ। ଯଦି ଆପଣମାନେ ସେହି ପିଞ୍ଛକୁ ନିଜ ହୃଦୟରୁ ଦେଖିବ, ନିଜ ମନରୁ ଦେଖିବ, ତାହେଲେ ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର ଲାଗିବ, ଆହୁରି ଦେଖିବାକୁ ଇଚ୍ଛା ହେବ ଯଦି ହୃଦୟରୁ ଦେଖିବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ।